କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲା। କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। 7 ଫୁଟ ତଳେ ହୋଇଥିଲା ପୋତା। ଘଟଣାରେ ନିଲମ୍ବିତ ହୋଇଛନ୍ତି ରେଞ୍ଜର। ସନ୍ଦେହ ଘେରରେ ଏସିଏଫ୍ଙ୍କ ଭୂମିକା। ପାଟକୁରା ବିଧାୟକ ନିଲମ୍ବନ ନେଇ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ। କହିଲେ, ବିଶ୍ୱାସ କରି ଦେଇଥିଲି ଟିକେଟ୍, ପରେ ଜାଣିଲି ହଇରାଣ ହେଉଛନ୍ତି ପାଟକୁରାବାସୀ। ଦଳ ପାଇଁ ସୃଷ୍ଟି କରୁଥିଲେ ସମସ୍ୟା। ଖୁବ୍ ଶୀଘ୍ର ଆସିବେ ଭଲ ମୁଖିଆ। ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ରାଜନଗର ବନ ବିଭାଗ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ପଟ୍ଟାମୁଣ୍ଡାଇ ଥାନା ନୀଳକଣ୍ଠପୁର ଗାଁରେ କଲେ ଚଢ଼ଉ। 3 ଗିରଫ। 14ଟି କାତି ପାଇଁ କରାଯାଉଥିଲା ଲକ୍ଷାଧିକ ଟଙ୍କାର ଡିଲ୍। ଅଭିଯୁକ୍ତକୁ ଆସନ୍ତାକାଲି କରାଯିବ କୋର୍ଟ ଚାଲାଣ। ଆନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ସନ୍ଦେହ। କୋର୍ଟ ପରେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ପରେ ହଟଚମଟ। ଫେସବୁକ୍ ଆଇଡିର ଯାଞ୍ଚ କରୁଛନ୍ତି ପୁରୀ ପୁଲିସର ସ୍ୱତନ୍ତ୍ର ଟିମ୍। କିଏ କରୁଥିଲା ଅପରେଟ୍, ଚାଲିଛି ତଦନ୍ତ। କିନ୍ତୁ ଏଯାଏ ଜଣାପଡ଼ିନି କୋର୍ଟକୁ କେଉଁଠୁ ଆସିଥିଲା ମେଲ୍। ସାଇବର ପୁଲିସର ଦକ୍ଷତା ଉପରେ ସୃଷ୍ଟି ହେଲା ବଡ଼ ପ୍ରଶ୍ନବାଚୀ। ନୟାଗଡ଼ ଦଶପଲ୍ଲା ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ବିଡିଓ ସମିତି ସଭ୍ୟ ମୁହାଁମୁହିଁ। ବିଡିଓଙ୍କ ବିରୋଧରେ ତାତିଲେ ପଞ୍ଚାୟତ ସମିତି ସଭ୍ୟ। ବିଡିଓଙ୍କ ପ୍ରତିକ୍ରିୟା, ନାଲି ଆଖି ନୁହେଁ, କାମ ସାରିବାକୁ କରିଥିଲେ ତାଗିଦ। ମଣ୍ଡି ପରେ ଚାଷୀଙ୍କୁ ଘାରିଛି ଝୋଟ ଅଖା ଚିନ୍ତା। ପୁରୀ ଜିଲ୍ଲା ନିମାପଡ଼ାରେ ସାଂଘାତିକ ହେଲାଣି ଅଖା ଅଭାବ। ଦୀର୍ଘ ଦିନ ଧରି ଜରି ଅଖାରେ ଦିଆଯାଉଛି ମଣ୍ଡିରେ ଧାନ। କେଉଁଠୁ ଝୋଟ ଅଖା ଆଣିବେ ଚାଷୀ, ଉଠିଲା ପ୍ରଶ୍ନ। ପାଚେରୀ ଡେଇଁ ଖସିପାରିବେନି କଏଦୀ। ଜେଲ୍ରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜିଲ୍ଲା କାରାଗାରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପାଚେରୀ ପାଖକୁ ଗଲେ ବାଜିବ ସାଇରନ୍। ଜେଲ୍ ସୁରକ୍ଷା ହେଲା ଆହୁରି ସଶକ୍ତ। ଫଳପ୍ରଦ ହେଲେ ସାରା ରାଜ୍ୟର କାରାଗାରରେ କରାଯିବ ବ୍ୟବହାର। ରାଜଧାନୀରେ ପୁଣି ଲଜ୍ଜା। ବୁଦ୍ଧନଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭଡ଼ା ଘରେ ସାଥିରେ ରହୁଥିଲେ ଯୁବତୀ। ବିନା ଇଚ୍ଛାରେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଥାନାରେ ଏତଲା ପରେ ବାନ୍ଧିଲା ପୁଲିସ। ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ବଦଳରେ ଆସିବ ଇଭି ବସ୍। ଏପଟେ ମହିଳାଙ୍କ ସୁରକ୍ଷାକୁ ସରକାରଙ୍କ ଗୁରୁତ୍ୱ। ତାଲିମପ୍ରାପ୍ତ ମହିଳା ଡ୍ରାଇଭର ଚଳାଇବେ ସ୍ୱତନ୍ତ୍ର ବସ୍। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ବଡ଼ ଛତା ମଠ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଆୟୋଜନ। ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ।